ନମସ୍କାର, ଫାଇନାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। କଟକ ରୁଦ୍ର ହସ୍ପିଟାଲରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ଏକ ଘରୋଇ ମେଡିକାଲରେ ଅଙ୍ଗ ତସ୍କରୀ ଅଭିଯୋଗ ପରେ ସଦର ଥାନା ପୋଲିସର ଏକ ଟିମ୍ ପହଞ୍ଚି ତନାଘନା କରୁଛି। ତେବେ ଏନେଇ କଟକ ଘରୋଇ ହସ୍ପିଟାଲରେ ଅଙ୍ଗ ତସ୍କରୀ ଅଭିଯୋଗର ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନିର୍ଦ୍ଦେଶକଙ୍କ ସ୍ତରରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ କମିଶନରଙ୍କ ସହ ମଧ୍ୟ ଏ ସମ୍ପର୍କରେ ଆଲୋଚନା ହୋଇଛି। କମିଶନରେଟ୍ ଓ ବାଲିଗୁଡ଼ା ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ ତଦନ୍ତ କରିବେ। ତେବେ ରିପୋର୍ଟ ମିଳିଲା ପରେ ନିଆଯିବ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ସନ୍ଧ୍ୟା। ତେବେ ସନ୍ଧ୍ୟା, କ'ଣ ରହିଛି ବର୍ତ୍ତମାନର ଅପଡେଟ୍?
ହଁ ସୁନିତା, ଯେଉଁ କଥା ଆପଣ ପଚାରୁଥିଲେ ସେ କଥା ବର୍ତ୍ତମାନ ଏକ ବଡ଼ ବିଷୟ ପାଲଟିଛି, ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଆମେ କହିବା, କନ୍ଧମାଳ ବାଲିଗୁଡ଼ା ଥାନା ଟିକରବାଜୁ ଗାଁର ଯେଉଁ ବାବୁଲା ଦିଗାଲ ରହିଥିଲେ, ଗତ 13 ତାରିଖରେ ତାଙ୍କର ଦୁର୍ଘଟଣାର ଘଟିଥିଲା ଏବଂ ସେ ଆହତ ହୋଇ ବ୍ରହ୍ମପୁର MKCG ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ମଧ୍ୟ ଅଣାଯାଇଥିଲା। ହେଲେ ଜଣେ ଘରୋଇ ଆମ୍ବୁଲାନ୍ସ ଡ୍ରାଇଭର କଥାରେ ପଡ଼ି ବାବୁଲାଙ୍କ ଯେଉଁ ପରିବାର ଲୋକେ ରହିଥିଲେ, ସେ କଟକର ରୁଦ୍ର ହସ୍ପିଟାଲକୁ ଆଣିବା କଥା କହିଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଠିକି ଅଣାଯାଇଥିଲା। ହେଲେ ମେଡିକାଲରେ ଆଡମିଟ୍ ହେବାର ଗୋଟିଏ ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସମସ୍ତଙ୍କ ମନରେ। ଯଦି ଆମେ କହିବା, ଗୋଟେ ପ୍ରକାର ତୁରନ୍ତ ତାଙ୍କର ମୃତଦେହକୁ ଗାଁକୁ ନେଇଯିବା ପାଇଁ ମଧ୍ୟ ମେଡିକାଲ କର୍ମଚାରୀମାନେ ତାଙ୍କୁ କହିଥିଲେ। ଯୋଗାଡ଼ କରି ତାଙ୍କୁ ସମ୍ପୃକ୍ତ ମେଡିକାଲ କର୍ମଚାରୀ ଯେତେବେଳେ ଗାଁକୁ ନେଇଯିବା କଥା କହିଲେ, ବାଟରେ ଆସିଲା ବେଳେ ଏକ ଦୃଶ୍ୟ ସମସ୍ତଙ୍କୁ ମାନେ ଚକିତ କରିଥିଲା। ଯଦି ଆମେ କହିବା, ହୋସ୍ ଉଡ଼େଇଦେଲା ଭଳିଆ ଘଟଣା ବର୍ତ୍ତମାନ ସେତେବେଳେ ଘଟିଥିଲା। ବାବୁଲାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ତାଙ୍କ ପେଟରେ ମଧ୍ୟ ଏକ ଷ୍ଟିଚିଂର ଦୃଶ୍ୟ ଦେଖିବାକୁ ମିଳିଥିଲା। ତାଙ୍କ ତଳି ପେଟରେ ଏକ ଷ୍ଟିଚିଂର ଦୃଶ୍ୟ ଦେଖିବାକୁ ମିଳିଥିଲା।
ସନ୍ଧ୍ୟା, ଟିକେ ଏଇଠି ଅଟକେଇବାକୁ ଚାହିଁବି। ଯେଉଁ ପେଟରେ ଷ୍ଟିଚିଂ କଥା କହିଲେ, ତାକୁ ନେଇ ଯେଉଁ ଅଙ୍ଗ ତସ୍କର କଥା ଚର୍ଚ୍ଚା ହେଉଛି, ଏହା କେତେ ସତ ଏବଂ କେତେ ମିଛ?
ହଁ ସୁନିତା, ଯେଉଁ କଥା ଆପଣ କହୁଛନ୍ତି କି ତାଙ୍କ ତଳି ପେଟରେ ଗୋଟେ ଷ୍ଟିଚିଂର ଦୃଶ୍ୟ, ଯାହା ସୂଚନା ମିଳିଛି, ତାଙ୍କ ପେଟ ତଳେ ଏକ ଷ୍ଟିଚିଂର ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଟାକି ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତାର ତ ସଠିକ ଖବର ଜଣାପଡ଼ିନାହିଁ। ବର୍ତ୍ତମାନ ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି, ଯାହା ସୂଚନା ରହିଛି। ଏକ ବଡ଼ କଟା ଚିହ୍ନ ବ୍ୟାଣ୍ଡେଜ ଦେଖିବାକୁ ପାଇଥିବା ବେଳେ ତାଙ୍କ ଗତକାଲି ମୃତଦେହ ଯେଉଁ ଦେଖିଥିଲେ, ଶେଷକୃତ୍ୟ କରିବା ପରେ ଥାନାରେ ଏକ ଏତଲା ମଧ୍ୟ ଦେଇଛନ୍ତି ପରିବାର ଲୋକେ। ତାଙ୍କ ତଳି ପେଟରେ ଏକ ଷ୍ଟିଚିଂର ଦୃଶ୍ୟ ଦେଖି ଥାନାରେ ଏତଲା ମଧ୍ୟ ଦେଇଛନ୍ତି ତାଙ୍କ ପରିବାର ଲୋକେ। ତେବେ ଆଜି ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି କବରରୁ ବାବୁଲାଙ୍କ ମୃତଦେହ ବାହାର କରି ପୋଷ୍ଟମର୍ଟମ ପାଇଁ ମଧ୍ୟ ପଠାଇଛନ୍ତି, ଯାହା ସୂଚନା ରହିଛି। ତେବେ ଘଟଣାକୁ ନେଇ ସମ୍ପୃକ୍ତ ମେଡିକାଲର ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଯାହା ଶୁଣିବାକୁ ମିଳିଛି। କିଛି ଅଙ୍ଗ ତସ୍କର ହୋଇନି ବୋଲି ମଧ୍ୟ ଯେଉଁ ଅଭିଯୋଗ ହୋଇଛି, ତାକୁ କିଛି ଅଙ୍ଗ ତସ୍କରୀ ହୋଇନି ବୋଲି ଖଣ୍ଡନ କରିଛନ୍ତି ରୁଦ୍ର ହସ୍ପିଟାଲର ମ୍ୟାନେଜର ମଧ୍ୟ, ଯାହା ସାମ୍ନାକୁ ଆସିଛି କିଛି ଦୃଶ୍ୟ, ଯାହା ସୂଚନା ମିଳିଛି କି ଯେଉଁ ଖଣ୍ଡନ ଅଙ୍ଗ ତସ୍କର କଥା ଏଠି ଉଠିଛି, ତାକୁ ମଧ୍ୟ ଖଣ୍ଡନ କରିଛନ୍ତି ରୁଦ୍ର ହସ୍ପିଟାଲର ମ୍ୟାନେଜର। ତେବେ ହଁ ସୁନିତା, ଏଇଭଳି ଘଟଣା ବର୍ତ୍ତମାନ ସ୍ଥିତିରେ ଦେଖିବାକୁ ମିଳୁଛି।
ତେବେ ପ୍ରଶାସନିକ ସ୍ତରରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଉଠୁଛି, ତାର କିଛି ଅପଡେଟ୍ ରହିଛି କି ଆପଣଙ୍କ ପାଖରେ?
ହଁ ସୁନିତା, ଯେଉଁ ବର୍ତ୍ତମାନ ଏବେ ସାମ୍ନାକୁ ଆସିଛି ଏକ ଖବର କି ଆମର ଯେଉଁ ରହିଛନ୍ତି କଟକ ଘରୋଇ ହସ୍ପିଟାଲର ଅଙ୍ଗ ତସ୍କରୀ ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆମର ଯିଏ ରହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କି ବର୍ତ୍ତମାନ ଯେଉଁ ଆମର ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି, ତାର ରିପୋର୍ଟ ଆସିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସେମିତି କିଛି ଘଟଣା ଘଟିଥିବ, ଅଙ୍ଗ ତସ୍କର କଥା ଯେଉଁ ଉଠୁଛି, ବର୍ତ୍ତମାନ ସବୁଆଡ଼େ ଏ କଥାକୁ ନେଇ ଚର୍ଚ୍ଚା ହେଉଛି ଅଙ୍ଗ ତସ୍କର ହୋଇଛି ବୋଲି, ତାର ପର୍ଦ୍ଦା ହଟିଯିବ ଯେତେବେଳେ ଆମର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଯିବ। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ନେଇକି ଦେଇଛନ୍ତି ନିର୍ଦ୍ଦେଶ ଦେଇଛନ୍ତି ତାର ତଦନ୍ତ ପାଇଁ। ତେବେ ଯାହା ରିପୋର୍ଟ ଆସିବ, ତେବେ ସେ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେତେବେଳେ ଜଣାପଡ଼ିବ ସୁନିତା।
କଟକରୁ ଆମର ରିପୋର୍ଟର ଥିଲେ ସନ୍ଧ୍ୟା, ଯିଏକି ଏ ବିଷୟରେ ଆମକୁ ବହୁତ ବହୁତ ଅପଡେଟ୍ ଦେଉଥିଲେ। ତେଣୁ ବହୁତ ବହୁତ ଧନ୍ୟବାଦ ସନ୍ଧ୍ୟା, ଏ ବିଷୟରେ ଆମକୁ ଅନେକ ସୂଚନା ଦେଉଥିବାରୁ।
ସୁଶାନ୍ତ ବେହେରା।
କ'ଣ ଅଛନ୍ତି?
ମୁଁ ରୁଦ୍ର ହସ୍ପିଟାଲ ଆଡ଼ମିନ୍ ଭାବରେ କାମ କରୁଛି।
ଆଜ୍ଞା, କ'ଣ କହିବେ ଆଜ୍ଞା, ଯେଉଁ ବାଲିକୁଦାରେ ଯେଉଁ ଇସ୍ୟୁ ହେଇଛି, ଆପଣଙ୍କର ଜଣେ ପେସେଣ୍ଟ ଆସିଥିଲେ, ତାଙ୍କର ମୁଣ୍ଡରେ ଆଘାତ ହେଇଥିଲା ଦୁର୍ଘଟଣାରେ।
ଶୁଣନ୍ତୁ, ପେସେଣ୍ଟଟା ଅତି ଇମର୍ଜେନ୍ସିରେ ଆସିଥିଲେ, 3 ଦିନ ସର୍ଭାଇଭ୍ କଲା ପରେ ଏଠି ଆସି ପହଞ୍ଚିଥିଲେ। ତ ତାଙ୍କର ଇନିସିଆଲି ସର୍ଜରୀ କରାହେଇଥିଲା। ସର୍ଜରୀ କରାହେବା ପୂର୍ବରୁ ନ୍ୟୁରୋ ସର୍ଜନ ଯିଏ, ସେ ଡାକିକି ପେସେଣ୍ଟ ଲୋକଙ୍କ ସହିତ କଥା ହେଇଥିଲେ। ତାଙ୍କର ଡିକମ୍ପ୍ରେସିଭ୍ କ୍ରାନିଓଟୋମି ହେଇଥିଲା। କ୍ରାନିଓଟୋମିରେ ସ୍କଲ୍ଟା କଢ଼ା ହେଇକି ପେଟରେ ଫ୍ଲାପ୍ଟା ରହେ। ପେସେଣ୍ଟ ରିକଭର କରିବାର 6 ମନ୍ଥ ପରେ ଆନାଦର ସେଟା ପୁଣି ସେଠୁ ବାହାର କରାହେଇକିନା ପୁଣି ମୁଣ୍ଡରେ ଦିଆଯାଏ।
ମାନେ ସ୍କଲଟାକୁ ଆପଣ କାଟିକିନା?
ହଁ, ପେଟ ତଳିରେ ସେଇଠି ରହେ।
ଇନକ୍ୱାରି ହେଲେ ଆପଣ କୋଅପରେଟ୍ କରିବେ?
ହଁ, ହସ୍ପିଟାଲ ତରଫରୁ ନିଶ୍ଚିନ୍ତ ଇନକ୍ୱାରି କରିବ। ଦରକାର ପଡ଼ିଲେ ନ୍ୟୁରୋ ସର୍ଜନକୁ କହିବୁ, ସିଏ ମଧ୍ୟ ଆପଣଙ୍କୁ ଯାହା ଆଜ୍ଞା?
ପେସେଣ୍ଟ କମ୍ପ୍ଲେନ୍ କରିଥିଲା ଏଠି? ଆପଣ ପେସେଣ୍ଟ ଗଲାବେଳେ କମ୍ପ୍ଲେନ୍ କରିଥିଲା ଏଠି?
ନାଇଁ, କମ୍ପ୍ଲେନ୍ ନାହିଁ। ସେ କହିଲେ ଆମେ ପେସେଣ୍ଟ ତ ଆମର ଏମିତି ହେଇଗଲୁ। ଡକ୍ଟର ମଧ୍ୟ ତାଙ୍କୁ କାଉନସିଲିଂ କରିଥିଲେ, ପେସେଣ୍ଟର କଣ୍ଡିସନ୍ କ'ଣ ଅଛି, ଚାନ୍ସ କେତେ ପରସେଣ୍ଟ ଅଛି, ସେ ସବୁ କଥା ହେଲା ପରେ ସେ ପ୍ରୋସିଡ଼ କରିଥିଲେ ଆଜ୍ଞା।
ଯେତେବେଳେ ପେସେଣ୍ଟ ଡେଥ୍ ହେଲା, ସେତେବେଳେ ଆପଣ ପୁଲିସକୁ ଡାକିଥିଲେ?
ଆଜ୍ଞା। ଯେତେବେଳେ ଡେଥ୍ ହେଲା ଆଜ୍ଞା, ଆମେ MLC ଦେଇଥିଲୁ, କିନ୍ତୁ ଯେତେବେଳେ ଡେଥ୍ ହେଲା ସେ ତ କହିଲେ ଆମେ ପେସେଣ୍ଟ ନେଇକିନା ଯିବୁ ଆମେ।
ଆକ୍ସିଡେଣ୍ଟ କେସ୍ ତ ପୁଲିସକୁ ଡାକିବା।
ତ ନେଇକି ଗଲେ।
ତରଫରୁ ପୁଲିସକୁ କିଛି ଇନଫର୍ମେସନ୍ ଦେଇଥିଲେ?
ସେତେବେଳେ ତ ସାର୍ ଦେଖନ୍ତୁ, ସେ ତ ସେମାନେ ତାଙ୍କ ତରଫରୁ କେତେ ଜଣ ଆସିକିନା ଏଠି ପାଟିତୁଣ୍ଡ ମଧ୍ୟ କଲେ, ଆଉ ସେ ତ ଆସିକି ପଳେଇଲେ। ତାପରେ
ପ୍ରୋସେସ୍ ହେଉଛି ଆକ୍ସିଡେଣ୍ଟ ପେସେଣ୍ଟ ଆସିବ ମାନେ ଆପଣ ଇଣ୍ଟିମେଟ୍ ପୋଲିସ କରିବେ। କରିଥିଲେ ନା କରିନଥିଲେ?
ସେ ସମୟରେ
ହଁ, କରିଥିଲେ ନା କରିନଥିଲେ?
PCR van ଆସିଥିଲେ, ତାପରେ ଆସିକି ପହଞ୍ଚିଥିଲେ।
ଆପଣ ଡାକିଥିଲେ କି?
ଆପଣ ଇଣ୍ଟିମେଟ୍ କରିଥିଲେ ନା
ନାଇଁ, ଆମ ତରଫରୁ ସେଇଟା ଆମେ
ତା ବାଦ ଯେତେବେଳେ ଡେଥ୍ ହେଲା, ଆପଣଙ୍କ ହସ୍ପିଟାଲ ନିୟମ ଅଛି ଆପଣ ପେସେଣ୍ଟକୁ ପୋଷ୍ଟମର୍ଟମ କରିକି ଛାଡ଼ିବେ।
ସେ କହିଲେ, ସେମାନେ କହିଲେ ପେସେଣ୍ଟ ଆମେ ନେଇକି ପଳେଇ ଯିବୁ।
ସେମାନଙ୍କ କଥାରେ ଆପଣ ସବୁ?
ଆମେ MLC କରିଥିଲୁ। ଯେତେବେଳେ ପେସେଣ୍ଟ ଆସିଲା, RTA patient ଆସିଲା, ଆମେ MLC ଦେଇଥିଲୁ।
ଦେଇଥିଲେ, କିନ୍ତୁ ସେମାନେ କୋଅପରେଟ୍ କଲେନି?
ନାଇଁ, ଆମେ ଇନଫର୍ମ କରିବା କଥା, ଯେମିତି MLC ଦିଆଯାଏ, RTA patient ଆସିଲା ଆମେ ସେମିତି କରିଥିଲୁ।
ଏବେ ସେମାନେ ଅଭିଯୋଗ କରୁଛନ୍ତି ଯେ ଅଙ୍ଗ ତସ୍କରୀ କରାଯାଇଛି।
ନାଇଁ, ଏଇଟା ଅଙ୍ଗ ତସ୍କରୀ ନୁହଁ ଆଜ୍ଞା। ଏଇଟା ଅଙ୍ଗ ତସ୍କରୀ ନୁହଁ। ସେଟା କ୍ରାନିଓଟୋମିଟି ହେଇଛି ଯେତେବେଳେ ସେ ସ୍କଲ୍ଟା ଆସିକିନା ପେଟରେ ରହେ।
ତ ଏବେ ଯଦି ବି ତାଙ୍କର ଡେଡ୍ ବଡିକୁ ବି ମଧ୍ୟ ଯେଉଁ ପୋତା ହେଇଥିଲା ତାକୁ ବାହାର କରାଯାଉଛି, ତାଙ୍କର ପୋଷ୍ଟମର୍ଟମ ହେବ, ପୋଷ୍ଟମର୍ଟମ ତାଙ୍କର ଯଦି କିଛି ଅଙ୍ଗ ମିସିଂ ହୁଏ?
ନାଇଁ, ଅଙ୍ଗର କିଛି ମିସିଂ ହେବାର କିଛି ଚାନ୍ସେସ୍ ନାହିଁ, ସେମିତି କିଛି ହେଇନି।
ତ ଆପଣ ହସ୍ପିଟାଲ ତରଫରୁ ସବୁ ଠିକ୍ ଠାକ୍?
ଆଜ୍ଞା, ସବୁ ଠିକ୍ଠାକ୍ ଅଛି। ଇନଫର୍ମେସନ୍ ବି ସବୁ ଠିକ୍ ଦିଆହେଇଛି। ଯଦି କିଛି ଫର୍ଦର କୋଅପରେସନ୍ କରାଯାଏ ତ ନ୍ୟୁରୋ ସର୍ଜନ ବି ନିଜେ ନିଶ୍ଚିନ୍ତ କଥା ହେବେ ଆଜ୍ଞା।
ଏବେ ଦେଖିବା ପରବର୍ତ୍ତୀ ଖବର। ନୂଆ ପିସିସି ସଭାପତି ଚୟନ ନେଇ ପୂର୍ବତନ ବିଧାୟକ ମୋକିମଙ୍କ ନାଁ ଚର୍ଚ୍ଚାକୁ ଆସିଛି। ପ୍ରତିକ୍ରିୟା ରଖିଲେ ମହମ୍ମଦ ମୋକିମ। ଏହା ସହ ଆଉ ଏକ ବଡ଼ ବୟାନ ଦେଇଛନ୍ତି ମୋକିମ। ବିଜେଡି ଓ ଶାସକ ବିଜେପି ଦଳରୁ ବହୁ ନେତା କଂଗ୍ରେସରେ ଯୋଗ ଦେଇପାରନ୍ତି ବୋଲି ସେ କହିଛନ୍ତି। ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ କହିଛନ୍ତି, ଖୁବ୍ ଶୀଘ୍ର ଦିଲ୍ଲୀରୁ 2 ଜଣ କଂଗ୍ରେସର ପ୍ରତିନିଧି ଓଡ଼ିଶା ଆସିବେ। ଏଠାରେ ତୃଣମୂଳ କର୍ମୀଙ୍କ ସହ ସେ ଆଲୋଚନା କରିବେ। ଏହାପରେ ପିସିସି ସଭାପତିଙ୍କର ନାଁ ଘୋଷଣା ହେବ। ଏଥିରେ କୌଣସି ପ୍ରକାର ଲବି ହେବ ନାହିଁ ଏବଂ ତୃଣମୂଳ ସ୍ତରରେ ଲୋକଙ୍କ ସହ ଜଡ଼ିତ ଥିବା କର୍ମୀଙ୍କୁ ପିସିସି ଦାୟିତ୍ୱ ଦିଆଯିବ। ଏନେଇ ହାଇକମାଣ୍ଡ କରିବେ ଘୋଷଣା। ବିଜେଡିରୁ ଆରମ୍ଭ କରି ଶାସକ ବିଜେପିର ବହୁ ନେତା ମଧ୍ୟ ଆଲୋଚନା କରିଛନ୍ତି। ମୋକିମଙ୍କ ପ୍ରତିକ୍ରିୟା ନେଇ ଏ ଥିଲା ଆମର ସୂଚନା। ଧର୍ମମାସ କାର୍ତ୍ତିକରେ ହବିଷ୍ୟାଳି ହଇରାଣ ନେଇ ତେଜିଲା ରାଜନୀତି। ବିଜେଡିକୁ କଡ଼ା ଜବାବ ଦେଲେ ଆଇନ ମନ୍ତ୍ରୀ। ଦେଖିବା ଏ ସମ୍ପର୍କିତ ଖବର।
ଧର୍ମ ମାସ କାର୍ତ୍ତିକରେ ହବିଷ୍ୟାଳି ହଇରାଣ ନେଇ ତେଜିଲା ରାଜନୀତି। ବିଜେଡିକୁ କଡ଼ା ଜବାବ ଦେଲେ ଆଇନମନ୍ତ୍ରୀ। ହବିଷ୍ୟାଳିଙ୍କ ସମସ୍ୟାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିବା ବିଜେପି ହବିଷ୍ୟାଳିଙ୍କ ଲାଗି ବ୍ୟବସ୍ଥା କରିପାରି ନଥିବା ଅଭିଯୋଗ କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ଶାସକ ଦଳକୁ ଟାର୍ଗେଟ କରିଛନ୍ତି ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର। ହବିଷ୍ୟାଳିଙ୍କୁ କଷ୍ଟ ଦେବା ବିଜେପି ସରକାରକୁ ପାପ ଓ ଅଭିଶାପ ଲାଗିବ ବୋଲି ଲେଖାଶ୍ରୀ ଚେତାବନୀ ଦେବା ପରେ ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଓଡ଼ିଆ ଅସ୍ମିତାର କଥା କହି ଓଡ଼ିଶାବାସୀଙ୍କୁ ଭାବବିହ୍ୱଳ କରି ବିଜେପି ସରକାରକୁ ଆସିଛି, କିନ୍ତୁ ପ୍ରତ୍ୟେକ ଦିନ ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ ହୋଇଛି। ଓଡ଼ିଆକୁ ଅପମାନିତ କରିବା ବିଜେପି ସରକାରର ନୀତି ହୋଇଛି। କାର୍ତ୍ତିକ ମାସ ପ୍ରତ୍ୟେକ ଓଡ଼ିଆଙ୍କ ଲାଗି ପବିତ୍ର ମାସ। ରଥଯାତ୍ରା ପରେ କାର୍ତ୍ତିକ ମାସ ହିଁ ପ୍ରତ୍ୟେକ ଓଡ଼ିଆର ପର୍ବ ଓ ପରମ୍ପରା। କାର୍ତ୍ତିକ ମାସରେ ପ୍ରତ୍ୟେକ ଓଡ଼ିଆ ମହିଳା, ବିଶେଷ କରି ବୟସ୍କ ମହିଳା, ବିଧବା ମା ପୁଣ୍ୟ ଅର୍ଜିବା ଲାଗି ମହାପ୍ରଭୁଙ୍କ ପାଖକୁ ଆସନ୍ତି। ଏହା ହବିଷ୍ୟାଳିଙ୍କ ମୋକ୍ଷ ପ୍ରାପ୍ତି ଲାଗି ଅନନ୍ୟ ବାଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ କୌଣସି ରାଜ୍ୟରେ ହବିଷ୍ୟର ପ୍ରଥା ନାହିଁ, କିନ୍ତୁ ଓଡ଼ିଆରେ ହବିଷ୍ୟ ଓ ହବିଷ୍ୟାଳିମାନଙ୍କ କଥା ରହିଛି। ବିଜେପି ସରକାର ଓଡ଼ିଆଙ୍କ ଧର୍ମ, ବିଶ୍ୱାସ ଓ ପ୍ରଥାକୁ କୁଠାରଘାତ ହୋଇଛି। ହଜାର ହଜାର ହବିଷ୍ୟାଳି ପୁରୀରେ ଏକାଠି ହେଲେ।
ଦିନରେ ଖରା ଓ ରାତିରେ କାକର ମାଡ଼ ଖାଇଲେ। ରାଜ୍ୟ ସରକାର ସେମାନଙ୍କ ଲାଗି କୌଣସି ବ୍ୟବସ୍ଥା କରିପାରିଲେ ନାହିଁ। ଓଡ଼ିଶା ସରକାର ହବିଷ୍ୟାଳିଙ୍କୁ ଧୋକା ଦେଇଛନ୍ତି। ନବୀନ ସରକାର ସମୟରେ 39 କୋଟି ଟଙ୍କା ବ୍ୟୟ ବରାଦରେ 7 ମହଲା ବିଶିଷ୍ଟ ବୃନ୍ଦାବତୀ ନିବାସ ନିର୍ମାଣ ହୋଇଥିଲା। ହବିଷ୍ୟାଳିଙ୍କ ରହିବା, ପ୍ରସାଦ ସେବନ, ଜଗା ଦର୍ଶନ, ନେବା ଆଣିବା, ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ହୋଇଥିଲା। ଗତବର୍ଷ 32,000 ହବିଷ୍ୟାଳିଙ୍କ ରହିବା ଲାଗି ବ୍ୟବସ୍ଥା ହୋଇଥିଲା। କିନ୍ତୁ ଚଳିତ ବର୍ଷ ମାତ୍ର 25,000 ହବିଷ୍ୟାଳିଙ୍କ ଲାଗି ବୃନ୍ଦାବତୀ ନିବାସରେ ବ୍ୟବସ୍ଥା ହୋଇଛି। ଏଠାକୁ ଅଧିକ ଆସୁଥିବା ମହିଳାଙ୍କୁ ରଖାଯାଉନାହିଁ। ଅନଲାଇନରେ ପଞ୍ଜୀକରଣ କରିଥିବା ମହିଳାଙ୍କୁ ଭିତରେ ବସିବାକୁ ଦିଆଯାଉନାହିଁ। ବୟସ୍କ ମହିଳାମାନେ ବହୁ କଷ୍ଟର ସମ୍ମୁଖୀନ ହୋଇଛନ୍ତି। ଏଥିରେ ରାଜ୍ୟ ସରକାରଙ୍କ ଅପାରଗତା ଓ ଅଯୋଗ୍ୟତାର ପ୍ରମାଣ ସ୍ପଷ୍ଟ ଭାବେ ଜଣାପଡୁଛି। Bureau report, NTV.
କାଶୀରେ ଗଙ୍ଗା ନଦୀ ଉପରେ ହେବ ବିଶ୍ୱର ସବୁଠାରୁ ବଡ଼ ରେଳ ରୋଡ ବ୍ରିଜ। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
କାଶୀରେ ଗଙ୍ଗା ନଦୀ ଉପରେ ହେବ ବିଶ୍ୱର ସବୁଠୁ ବଡ଼ ରେଳ ରୋଡ ବ୍ରିଜ। ଦୁଇ ଥାକିଆ ବିଶିଷ୍ଟ ଏହି ବ୍ରିଜରେ ରହିବ ମୋଟ 10ଟି ଲେନ୍। ଉପରେ ଅନ୍ୟାନ୍ୟ ଯାନବାହନ ଚଳାଚଳ ପାଇଁ ରହିବ 6ଟି ରାସ୍ତା ଓ ତଳେ ରହିବ 4ଟି ଟ୍ରେନ୍ ଲାଇନ୍। ଏଥିପାଇଁ ଖର୍ଚ୍ଚ ହେବ ମୋଟ 2642 କୋଟି ଟଙ୍କା। ବୁଧବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟରେ ଏହି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ରେଳ ମନ୍ତ୍ରଣାଳୟର ପ୍ରସ୍ତାବିତ ଏହି ମଲ୍ଟି ଟ୍ରାକିଂ ପ୍ରକଳ୍ପ ପରିଚାଳନାକୁ ସହଜ କରିବ ଓ ଭିଡ଼ ହ୍ରାସ କରିବ। ପରିଚାଳନାକୁ ସହଜ କରିବା ସହିତ ଭିଡ଼ ହ୍ରାସ କରିବ। ଏହି ପ୍ରକଳ୍ପ ଉତ୍ତରପ୍ରଦେଶର ବାରାଣସୀ ଓ ଚାନ୍ଦୌଲି ଜିଲ୍ଲା ଦେଇ ଗତି କରିବ। ବାରାଣସୀ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ ରୁଟ୍ ଉଭୟ ଯାତ୍ରୀ ଓ ମାଲ ପରିବହନ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ରୁଟ୍ରେ କୋଇଲା, ସିମେଣ୍ଟ ଓ ଖାଦ୍ୟଶସ୍ୟ ପରି ସାମଗ୍ରୀ ପରିବହନ ହେଉଛି। ପର୍ଯ୍ୟଟନ ଶିଳ୍ପର ଚାହିଦା ପୂରଣ କରିବାରେ ଏହାର ଭୂମିକା ଥିବାରୁ ପ୍ରବଳ ଭିଡ଼ ହୋଇଛି। ଏହାର ସମାଧାନ ପାଇଁ ଗଙ୍ଗା ନଦୀ ଉପରେ ଏକ ନୂତନ ରେଳ ତଥା ସଡ଼କ ପୋଲ ଓ ତୃତୀୟ ଚତୁର୍ଥ ରେଳ ଲାଇନ ସମେତ ଭିତ୍ତିଭୂମିର ଉନ୍ନତିକରଣ ଆବଶ୍ୟକତା ରହିଛି। ୟୁପିର ଦୁଇଟି ଜିଲ୍ଲାକୁ ସଂଯୋଗ କରୁଥିବା ଏହି ପ୍ରକଳ୍ପ ଭାରତୀୟ ରେଳବାଇର ବର୍ତ୍ତମାନର ନେଟୱାର୍କକୁ ପ୍ରାୟ 30 କିଲୋମିଟର ବୃଦ୍ଧି କରିବ। Bureau report, NTV.
Cuttack Sriramchandra Bhanja medical college ଓ ହସ୍ପିଟାଲର ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବା ନିମନ୍ତେ ଓଡ଼ିଶା ହାଇକୋର୍ଟ ଦ୍ୱାରା ଉପସ୍ଥାପିତ ଆଇନଜୀବୀ କମିଟି ଆଜି 12ଟି ଅଭିଯୋଗକୁ ଭିତ୍ତି କରି ଏହାର ସମୀକ୍ଷା କରିବେ। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲର ବିପର୍ଯ୍ୟୟ ସ୍ୱାସ୍ଥ୍ୟସେବା ନିମନ୍ତେ ଓଡ଼ିଶା ହାଇକୋର୍ଟ ଦ୍ୱାରା ଉପସ୍ଥିତ ଆଇନଜୀବୀ କମିଟି ଆଜି 12ଟି ଅଭିଯୋଗକୁ ଭିତ୍ତି କରି ଏହାର ସମୀକ୍ଷା କରିଛନ୍ତି। ବିଶେଷ କରି କଟକ ବଡ଼ ମେଡିକାଲରେ ଅଲ୍ଟ୍ରାସାଉଣ୍ଡ ଠାରୁ ଆରମ୍ଭ କରି ବିଭିନ୍ନ ରୋଗର ପରୀକ୍ଷା ନିରୀକ୍ଷା ପାଇଁ ଯନ୍ତ୍ରପାତି ଥିଲେ ମଧ୍ୟ ରୋଗୀମାନେ ଚିକିତ୍ସା ପାଇପାରୁନାହାନ୍ତି। ଅନେକ ସମୟରେ ମେସିନ୍ ଅଚଳ କରି ରୋଗୀମାନଙ୍କୁ ଫେରାଇ ଦିଆଯାଉଛି। ଆଇନଜୀବୀ କମିଟି ଏହି ସମସ୍ତ ସମସ୍ୟା ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷର ଅଧ୍ୟକ୍ଷ ଡକ୍ଟର ଲୁସି ଦାସ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ସେହିପରି ଆଇନଜୀବୀ କମିଟିରେ ସରୋଜ କୁମାର ପାଢ଼ୀ, ବିଜୟ କୁମାର ଦାସ ପ୍ରମୁଖ ମେଡିକାଲ ପରିଦର୍ଶନ କରିଥିଲେ। ଏହି ସମୟରେ ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ, ଏସ୍ସିବି ମେଡିକାଲ କଲେଜର registrar doctor Abinash Raut, CMC commissioner Anam Patra ମଧ୍ୟ ଉପସ୍ଥିତ ଥିଲେ।
ସରୋଜ କୁମାର ପାଢ଼ୀ, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶରେ ଯୋଉ କମିଟି ଅଛି, ଆମ ଆଡଭୋକେଟ୍ସ କମିଟି, ସେଥିରେ ଗୋଟେ ସଦସ୍ୟ। ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ କ୍ରମେ ଆମର ଗୋଟେ 12 ଚାର୍ଟେଡ ପଏଣ୍ଟର ଇସ୍ୟୁଜ କିଛି ରେଜ୍ କରାହେଇଥିଲା, ତାକୁ ନେଇକି ଗୋଟେ ମିଟିଂ କରାହେଇଥିଲା। ଗୁଡ଼ାଏ କମ୍ପ୍ଲାଏ କରାସରିଛି, ଆଉ ଯୋଉଟା ଅଛି ସେଟା କମ୍ପ୍ଲାଏ ଯେତେ ଶୀଘ୍ର ହବ ସେଟା ଦେଖୁଛୁ। ଆଜି ଆଉ କିଛି ୱାର୍ଡ ଆମେ ପରିଦର୍ଶନରେ ଆସିଛୁ।
ଦେଖନ୍ତୁ, ହାଇକୋର୍ଟ ଯୋଉ କମିଟି ଆସିଥିଲା, ଆମେ 33ଟି ଅଭିଯୋଗ ନେଇକି ଆସିଥିଲି, ଯୋଉଟାକି ତାଙ୍କୁ ଲିଖିତ ଆକାରରେ ଦେଇଛି। 33ଟା ଭିତରୁ 5ଟି ମୁଖ୍ୟ ଦାବି ଥିଲା, ଯୋଉଟାକି ଆମର ଗୋଟେ ଏମର୍ଜେନ୍ସି ପାଥୋଲାବ ଅଛି। ସେ ପାଥୋଲାବରେ କେବଳ ରାତି ବେଳା ଟେଷ୍ଟ କରାଯାଏ, ଯୋଉଠିକି LFT ଆଉ ଲିପିଡ ପ୍ରୋଫାଇଲ ଦିଟା ଟେଷ୍ଟ ହଉନାହିଁ, ଯୋଉଟାକି ସେଠି କୋଟି କୋଟି ଟଙ୍କାର ବ୍ୟୟରେ ମେସିନ୍ ପଡ଼ିଛି, କିନ୍ତୁ ବ୍ୟବସ୍ଥା କରାଯାଉନି। ତାପରେ ଦ୍ୱିତୀୟ କଥା ହଉଛି, ଟେକ୍ନୋଲୋଜି ଏତେ ହାଇ ହେଲା ପରେ ମଧ୍ୟ ଏସ୍ସିବି ମେଡିକାଲ ଭଳିଆ ଜାଗାରେ ଅଲ୍ଟ୍ରାସାଉଣ୍ଡ ଏବଂ ଏଣ୍ଡୋସ୍କୋପିର ରିପୋର୍ଟ ମାନୁଆଲ ଦିଆଯାଉଛି, ଯୋଉଟାକି ହାତରେ ଲିଖିତ ଆକାରରେ ଦିଆଯାଉଛି। ସେ ଗୋଟେ ଅଭିଯୋଗ ଥିଲା।
ତା ସହିତ ତୃତୀୟ ଅଭିଯୋଗ ଥିଲା ଯେ ଆପଣଙ୍କର ଯେଉଁ ପାଥୋଲୋଜି ରହୁଛି, ପାଥୋଲୋଜିଟି ଆମର ଏସ୍ସିବିରେ ଷ୍ଟାଫ୍ ସଫିସିଏଣ୍ଟ ଅଛନ୍ତି, ଯେଉଁଟାକି ରହିଲା ପରେ ମଧ୍ୟ ପାଥୋଲୋଜିକି ମଧ୍ୟ ବନ୍ଦ କରି ରଖୁଛନ୍ତି। ଛୁଟି ଦିନ ଯେକୌଣସି ରବିବାର ହଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ଛୁଟି ହଉ, ସେଥିରେ ସେମାନେ ବନ୍ଦ କରି ରଖୁଛନ୍ତି। ସେଟାକୁ ଆମେ ଅଭିଯୋଗ କରୁଥିଲୁ ଯେ ସେ 5 ଦିନ କୌଣସି ଛୁଟି ଦିନରେ ବନ୍ଦ ନ ହେବା ଦରକାର। ଏମର୍ଜେନ୍ସିରେ କୌଣସି ଛୁଟି ନଥାଏ, ତେଣୁ ଏମାନେ ତାକୁ ବନ୍ଦ କରି ରଖୁଛନ୍ତି। ସେ କଥା ଉପରକୁ ଯାଉଛି ଆଜ୍ଞା। ସିଏ ଗୋଟେ ପଏଣ୍ଟ ପଡ଼ିଲା, ଡାକ୍ତରମାନେ ଯେଉଁମାନେ ପ୍ରାଇଭେଟ କ୍ଲିନିକରେ ପ୍ରାକ୍ଟିସ କରୁଛନ୍ତି ଆଜ୍ଞା, ସେମାନେ ତାଙ୍କର କେବଳ ଡେଜିଗ୍ନେସନ ଲେଖିପାରିବେ, ତା ପାଇଁ କିଛି ଅବଜେକ୍ସନ ନାହିଁ। କିନ୍ତୁ ସେମାନେ କ'ଣ କରୁଛନ୍ତି ନା, ଏସ୍ସିବିର ନାଁକୁ ବିକିକି ଆଜ୍ଞା ଫାଇଦା ଉଠାଉଛନ୍ତି ଯେ ଏସ୍ସିବିରେ ଡ୍ୟୁଟି କମ୍ ହେଉଛି, ବାହାରେ ଡ୍ୟୁଟି ଅଧିକ ହେଉଛି। ଏସ୍ସିବିରେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି, ଏସ୍ସିବିରେ ମୁଁ ଅମୁକ ଅଛି, ଦେଇକି ତାକୁ ସେ ନାଁରେ ବିକ୍ରି କରୁଛନ୍ତି। ଆମେ ସେ ଜିନିଷଟାକୁ ଆମେ ଅଭିଯୋଗ କରୁଛୁ, ସେଟା ତୁରନ୍ତ ବନ୍ଦ କରାଯାଉ। ତାପରେ ଯେଉଁ ଆଜ୍ଞା ବାୟୋମେଟ୍ରିକ କଥା, ବାୟୋମେଟ୍ରିକ ଆପଣ ଛୋଟ ଛୋଟ ଲୋକଙ୍କ ପାଇଁ, ଯେଉଁମାନେ ତଳିଆ କର୍ମଚାରୀ, ତାଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଡାକ୍ତରମାନଙ୍କ ପାଇଁ କେବେ ଅଭିଯୋଗ ସେଟା ଲାଗୁ ହେବ? ସେଟା ଆଜ୍ଞା ଡାକ୍ତରମାନେ ପ୍ରପର ଟାଇମରେ ଆସିବେ, ପ୍ରପର ଟାଇମରେ ବାୟୋମେଟ୍ରିକ ଜିନିଷଟା ନିହାତି ଲାଗିବା ଦରକାର। ଏଇସବୁ ଅଭିଯୋଗକୁ ନେଇକି ଆମେ ଆଜି ଆସିଥିଲୁ।
ଆପଣ ଚାହୁଁଛନ୍ତି?
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ପୁଣି ଅସୁରକ୍ଷିତ ରାଜଧାନୀ। କୋଷ୍ଟଗାର୍ଡ ଡିଆଇଜି ଓ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଦେଖିବା ଏହାର ବିସ୍ତୃତ ଖବର।
ପୁଣି ଅସୁରକ୍ଷିତ ରାଜଧାନୀ। କୋଷ୍ଟଗାର୍ଡ ଡିଆଇଜି ଓ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଏଭଳି ଘଟଣା ଘଟିଛି ନୟାପଲ୍ଲୀ ଥାନା ଅନ୍ତର୍ଗତ କଳିଙ୍ଗ ଷ୍ଟାଡିୟମ ଛକ ନିକଟରେ। ଗତକାଲି ରାତି ପ୍ରାୟ 9ଟା 15 ମିନିଟ୍ ସମୟରେ ଡିଆଇଜି ତାଙ୍କ ପତ୍ନୀଙ୍କ ସହ କାରରେ ସପିଂ ସାରି ବେହେରା ସାହି ପଟକୁ ଯାଉଥିବା ବେଳେ ଏକ ସ୍କୁଟି, ଯାହାର ନମ୍ବର OD 05 BA 4170, ତାଙ୍କର କାର୍ ଆଗରେ ହଠାତ୍ ଅଟକିଥିଲା। ଏହାପରେ କାର୍ଟି ଯେତେବେଳେ ୟୁଟର୍ନ ଯିବା ପାଇଁ ସାଇଡ୍ ମାଗିଥିଲେ, ଠିକ୍ ସେତିକି ବେଳେ ଅତ୍ୟଧିକ ମଦ୍ୟପାନ କରିଥିବା ଦୁଇ ଯୁବକ କାରକୁ ଅଟକାଇବା ସହ ଡିଆଇଜି ଓ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ଓ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ। ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ନୟାପଲ୍ଲୀ ଥାନାରେ ଡିଆଇଜିଙ୍କ ଅଭିଯୋଗ ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ସେପଟେ ପୋଲିସ କମିଶନର ଏ ଖବର ପାଇ ବିଳମ୍ବିତ ରାତିରେ ଥାନାକୁ ଗସ୍ତ କରିବା ସହ ପୁରା ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି।
2 ଜଣ ପିଲା ଥିଲେ, ଟିକେ ଇନେବ୍ରିଏଟେଡ୍ କଣ୍ଡିସନରେ ଥିଲେ ସେମାନେ। ହେଲା, ସେ ଆସିକି ଟିକେ ମିସବିହେଭ୍ କରିଦେଲେ, ସେଇଟା ହେଉଛି କଥା। ଆଉ ଏଠି ପୋଲିସ ଷ୍ଟେସନରେ ମୁଁ ଏଫଆଇଆର ଦେବାକୁ ଆସିଥିଲି।
ମିସବିହେଭ୍ ମାନେ ସାର୍ କ'ଣ?
ମାନେ ସେ ମିସବିହେଭ୍ କରିଦେଲେ, ଆଉ ଯାହା ମାନେ ମିସବିହେଭ୍।
ଆପଣଙ୍କ ସହିତ ଆପଣଙ୍କ ୱାଇଫ୍
ନାଇଁ, ସେଇଠି ମୁଁ ଟ୍ରାଫିକରେ ଛିଡ଼ା ହେଇଥିଲି, ସେମାନେ ଆସିକି ସାମ୍ନାରେ ଛିଡ଼ା ହେଇଯାଇଥିଲେ। ମୁଁ ୟୁଟର୍ନ ନେବା ପାଇଁ ଯେତେବେଳେ ମୁଁ ତାଙ୍କୁ କହିଲି କ୍ଲିୟର କରିଦିଅନ୍ତୁ ୟୁଟର୍ନ ନେବା ପାଇଁ, ସେତିକିବେଳେ ସେମାନେ ଟିକେ କଲେ। ଆଉ Maybe, I don't know.
ସ୍ଲାଙ୍ଗସ୍ କିଛି ୟୁଜ୍ କଲେ sir?
ମାନେ ସେମାନେ କିଛି
They are drunk or not?
Sir, ଘଟଣାରେ ଏଫଆଇଆର ନିଆଯାଇଛି, ଲୋକ ଡିଟେନ୍ ହେଇଛନ୍ତି, ତାର ଆପକ୍ଷ ଇନଭେଷ୍ଟିଗେସନ ଆଲୋଚନା ସବୁ କରାଯିବ।
Bureau report, NTV.
Cuttack ମହାନଗର ନିଗମ ପକ୍ଷରୁ ଆଜି ବିଜୁ ଭବନ ସ୍ଥିତ ବିଶ୍ୱନାଥ ପଣ୍ଡିତ ପ୍ରେକ୍ଷାଳୟଠାରେ 21 ନମ୍ବର ୱାର୍ଡ କର୍ପୋରେଟର ସ୍ୱର୍ଗତ ଅଶୋକ କୁମାର ଶର୍ମାଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। କଟକ ମହାନଗର ନିଗମ ପକ୍ଷରୁ ଆଜି ନିଗମ କାର୍ଯ୍ୟାଳୟ ବିଜୁ ଭବନ ସ୍ଥିତ ବିଶ୍ୱନାଥ ପଣ୍ଡିତ ପ୍ରେକ୍ଷାଳୟଠାରେ 21 ନମ୍ବର ୱାର୍ଡ କର୍ପୋରେଟର ସ୍ୱର୍ଗତ ଅଶୋକ କୁମାର ଶର୍ମାଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। Mayor Subash Singh, deputy mayor Damayanti Majhi, CMC commissioner Anam Patra ଏବଂ କର୍ପୋରେଟର ଓ ସମସ୍ତ କର୍ମଚାରୀମାନେ ସ୍ୱର୍ଗତ ଶର୍ମାଙ୍କ ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅଶୋକ କୁମାର ଶର୍ମା ସିଏମ୍ସିର 21 ନମ୍ବର ୱାର୍ଡରୁ କ୍ରମାଗତ ଭାବରେ ଦୁଇଥର ନିର୍ବାଚିତ ହୋଇଥିଲେ। ସେ 1969 ଅକ୍ଟୋବର 22 ତାରିଖ ଦିନ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଚଳିତ ଅକ୍ଟୋବର 9 ତାରିଖ ଦିନ ତାଙ୍କର ପରଲୋକ ହୋଇଥିଲା। ତାଙ୍କ ବିୟୋଗରେ ମେୟର ସୁବାସ ସିଂଙ୍କ ଅଧ୍ୟକ୍ଷତାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ mayor, deputy mayor, commissioner, corporator ଏବଂ କର୍ମଚାରୀମାନେ ସ୍ୱର୍ଗତ ଶର୍ମାଙ୍କ ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଲେ, ନିଷ୍ଠାପର ଭାବରେ ଜନସେବାକୁ ନିଜ କର୍ମକ୍ଷେତ୍ରରେ ଗ୍ରହଣ କରି ନିଜକୁ ସେବା କ୍ଷେତ୍ରରେ ଉତ୍ସର୍ଗ କରିଥିଲେ। ତାଙ୍କର ବିୟୋଗ ଏକ ଅପୂରଣୀୟ କ୍ଷତି ଘଟାଇଲା। ତାଙ୍କର ସେବାମୂଳକ ମନୋବୃତ୍ତି ଆମ ସମସ୍ତଙ୍କ ପାଇଁ ପ୍ରେରଣା ଯୋଗାଇ ଦେବ। ଏବଂ ପ୍ରାରମ୍ଭରେ ସ୍ୱର୍ଗତ ଶର୍ମାଙ୍କ ଆତ୍ମାର ସଦ୍ଗତି ଓ ଶାନ୍ତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ଡେପୁଟି ମେୟର ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ସୁଭଦ୍ରା ଓ ଭତ୍ତା ଆବେଦନ କରିଥିବା ହିତାଧିକାରୀଙ୍କ ଘରକୁ ଯାଇ ଦସ୍ତାବିଜ ଯାଞ୍ଚ ଓ ଆଧାର ଲିଙ୍କ ହୋଇଛି କି ନାହିଁ ଜାଣିବା ଆଳରେ ଠକି ନେଉଛନ୍ତି ଠକ। ଦେଖିବା ଏ ସମ୍ପର୍କିତ ଖବର।
ସୁଭଦ୍ରା ଓ ଭତ୍ତା ଆବେଦନ କରିଥିବା ହିତାଧିକାରୀଙ୍କ ଘରକୁ ଯାଇ ଦସ୍ତାବିଜ ଯାଞ୍ଚ ଓ ଆଧାର ଲିଙ୍କ ହୋଇଛି କି ନାହିଁ ଜାଣିବା ଆଳରେ ଠକି ନେଉଛନ୍ତି ଠକ। ସାଥିରେ ନେଇଯାଉଥିବା ସ୍ୱାଇପ୍ ମେସିନରେ ଆଧାର ନମ୍ବର ଦେଇ ଆଙ୍ଗୁଳି ଟିପ ନେଇ ବ୍ୟାଙ୍କ ଆକାଉଣ୍ଟରୁ ଲୁଟିଛନ୍ତି ଗରିବଙ୍କ ହଜାର ହଜାର ଟଙ୍କା। ଏପରି ଏକ ଠକେଇ ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ନିଆଲିପାଲି ଗାଁରୁ। ସୁଷମା ମାଝୀଙ୍କ ଅଭିଯୋଗ କ୍ରମେ ତାଙ୍କ ଘରକୁ ଦୁଇ ଜଣ ଯୁବକ ଆସି ବ୍ଲକ କର୍ମଚାରୀ ବୋଲି ପରିଚୟ ଦେଇଥିଲେ। ଏହାପରେ ଭତ୍ତା ପାଇଁ ଆବେଦନ କରିଥିବାରୁ କାଗଜପତ୍ର ଯାଞ୍ଚ ପାଇଁ ଆସିଛୁ କହି ଆଧାର କାର୍ଡ ମାଗିଥିଲେ। ସାଙ୍ଗରେ ନେଇଥିବା ସ୍ୱାଇପ୍ ମେସିନରେ ଆଧାର କାର୍ଡ ନମ୍ବର ପକାଇ ସୁଷମାଙ୍କର ଟିପ ମଧ୍ୟ ନେଇଥିଲେ। ଟିପ ନେଲା ପରେ 2 ମାସ ପରେ ଭତ୍ତା ହୋଇଯିବ କହି ଚାଲି ଯାଇଥିଲେ। ତାଙ୍କ ଯିବା ପରେ ସୁଷମାଙ୍କ ଆକାଉଣ୍ଟରୁ 9900 ଟଙ୍କା କଟିଥିବା ମେସେଜ ଆସିଥିଲା। ତେବେ ମେସେଜ ଦେଖି ସୁଷମା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏନେଇ ସୁଷମା ପୋଲିସର ଦ୍ୱାରସ୍ଥ ହେବା ସହ ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। Bureau report, NTV.
Sadhguru Jaggi ବାସୁଦେବଙ୍କୁ ସୁପ୍ରିମକୋର୍ଟରୁ ମିଳିଛି ଏକ ବଡ଼ ଆଶ୍ୱସ୍ତି। ଇଶା ଫାଉଣ୍ଡେସନରେ ପୋଲିସ ତଦନ୍ତ ସହ ତାଙ୍କ ବିରୁଦ୍ଧରେ ଲାଗିଥିବା ସମସ୍ତ ଅଭିଯୋଗକୁ ଖାରଜ କରିଦେଇଛି ସୁପ୍ରିମକୋର୍ଟ। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ସଦ୍ଗୁରୁ ଜାଗି ବାସୁଦେବଙ୍କୁ ସୁପ୍ରିମକୋର୍ଟରୁ ମିଳିଛି ବଡ଼ ଆଶ୍ୱସ୍ତି। ଇଶା ଫାଉଣ୍ଡେସନରେ ପୋଲିସ ତଦନ୍ତ ସହ ତାଙ୍କ ବିରୁଦ୍ଧରେ ଲାଗିଥିବା ସମସ୍ତ ଅଭିଯୋଗକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି ଯେ ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଆଶ୍ରମରେ ତଦନ୍ତ କରିବା ସମ୍ପୂର୍ଣ୍ଣ ରୂପେ ଅନୁପଯୁକ୍ତ। ଆଶ୍ରମରେ ରହୁଥିବା ଝିଅମାନେ ସାବାଳକ, ସେମାନେ ନିଜ ଇଚ୍ଛା ଅନୁସାରେ ସେଠାରେ ରହୁଛନ୍ତି। ତେଣୁ ସଦ୍ଗୁରୁଙ୍କ ବିରୋଧରେ ହୋଇଥିବା ଅଭିଯୋଗର ପରବର୍ତ୍ତୀ ନ୍ୟାୟିକ ପ୍ରକ୍ରିୟା ହୋଇପାରିବ ନାହିଁ କିମ୍ବା ତାଙ୍କ ଫାଉଣ୍ଡେସନର କୌଣସି ତଦନ୍ତ କରାଯାଇପାରିବ ନାହିଁ। ସୂଚନା ଅନୁଯାୟୀ, ଜଣେ ଅବସରପ୍ରାପ୍ତ ପ୍ରଫେସର ମାଡ୍ରାସ ହାଇକୋର୍ଟରେ ଇଶା ଫାଉଣ୍ଡେସନ ବିରୋଧରେ ଅଭିଯୋଗ ଦାଖଲ କରିଥିଲେ। ତାଙ୍କ ଝିଅ ଲତା ଏବଂ ଗୀତାଙ୍କୁ ବିଭିନ୍ନ ପ୍ରକାର କଥାରେ ଭୁଲାଇ ସେମାନଙ୍କୁ ସଦ୍ଗୁରୁ ଜାଗି ବାସୁଦେବଙ୍କ କୋଏମ୍ବାଟୁର ଆଶ୍ରମରେ ବନ୍ଧକ ରଖାଯାଇଥିବା ସେ ଅଭିଯୋଗ କରିଥିଲେ। ଏନେଇ ସେପ୍ଟେମ୍ବର 30ରେ ମାଡ୍ରାସ ହାଇକୋର୍ଟ ଶୁଣାଣି କରି ତାମିଲନାଡୁ ପୋଲିସକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ପରଦିନ ଅକ୍ଟୋବର 1ରେ 150ରୁ ଅଧିକ ପୋଲିସ ଆଶ୍ରମ ନିକଟରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଅକ୍ଟୋବର 3ରେ ଶୁଣାଣି କରି ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରୋକ ଲଗାଇଥିଲେ। ପରବର୍ତ୍ତୀ ଶୁଣାଣି ନ ହେବା ପର୍ଯ୍ୟନ୍ତ ପୋଲିସ ଆଶ୍ରମରେ କୌଣସି ଯାଞ୍ଚ କରିପାରିବେ ନାହିଁ ବୋଲି ସେ କହିଥିଲେ। ଆଜି ପ୍ରଧାନ ବିଚାରପତି ଶୁଣାଣି କରି ସମସ୍ତ ଅଭିଯୋଗକୁ ଖାରଜ କରିଛନ୍ତି। Bureau report, NTV. ଆଜି ପ୍ରକାଶ ପାଇଲା UGC NET result. National Testing Agency NTA ପକ୍ଷରୁ ଜାରି ହେଲା ଫଳାଫଳ। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଆଜି ପ୍ରକାଶ ପାଇଲା UGC NET result. National Testing Agency NTA ପକ୍ଷରୁ ଜାରି ହେଲା ଫଳାଫଳ। ଚଳିତ ବର୍ଷ ବାରମ୍ବାର ବିବାଦ ଘେରକୁ ଆସିଥିଲା ନେଟ୍ ପରୀକ୍ଷା। ପରୀକ୍ଷା ପୂର୍ବରୁ ବ୍ୟାପକ ହେରଫେର ହୋଇଥିବା ନେଇ ସୂଚନା ପରେ ଶେଷ ମୁହୂର୍ତ୍ତରେ ପରୀକ୍ଷାକୁ ରଦ୍ଦ କରାଯାଇଥିଲା। ପରୀକ୍ଷା ରଦ୍ଦ ହେବା ପରେ ପୁଣି ଅଗଷ୍ଟ ଓ ସେପ୍ଟେମ୍ବରରେ ହୋଇଥିଲା ରିନେଟ୍। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଗତ ଅଗଷ୍ଟ 21, 22, 23, 27 ଓ 28, 29, 30 ସହ ସେପ୍ଟେମ୍ବର 1ରୁ 4 ତାରିଖରେ ନେଟ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 83ଟି ବିଷୟ ଲାଗି ସିବିଟି ମାଧ୍ୟମରେ ଏହି ପରୀକ୍ଷା କରାଯାଇଥିଲା। ତେବେ ଆଜି ୟୁଜିସି ରେଜଲ୍ଟ ନେଟ୍ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେଉଛି। Bureau report, NTV.
Bhubaneswar ପରେ କଟକରେ ବିଜେଡି ଗୋଷ୍ଠୀ କନ୍ଦଳ କାର୍ଯ୍ୟକ୍ରମରେ ଉପସ୍ଥିତ ମେୟର, କର୍ପୋରେଟରଙ୍କ ଅସନ୍ତୋଷ ପ୍ରକାଶ। ଦେଖିବା ଏ ସମ୍ପର୍କରେ ବିସ୍ତୃତ ଖବର। ଭୁବନେଶ୍ୱର ପରେ ଏବେ କଟକରେ ଦେଖାଦେଇଛି ବିଜେଡି କର୍ପୋରେଟରଙ୍କ କଳି। ସୂଚନା ଅନୁଯାୟୀ, କଟକ ସାନ୍ତସାହିର ଏକ ମଣ୍ଡପ ଉଦ୍ଘାଟନକୁ ନେଇ ସହରରେ ବିଜେଡିର ଦୁଇ ମହିଳା କର୍ପୋରେଟରଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଦୀପ୍ତିମୟୀ ମୂଳିଆ ଓ ଇତିଶ୍ରୀ ଦାସଙ୍କ କଳି ଦଳ ଭିତରେ ଥିବା ଫାଟକୁ ପୁଣି ଥରେ ପଦାରେ ପକାଇଛି। ଦୁଇ କର୍ପୋରେଟରଙ୍କ ମଧ୍ୟରେ ମତାନ୍ତର ବିଜେଡି କଳିକୁ ପଦାରେ ପକାଇଛି। ସେପଟେ ସହର ଭିତରେ ବିଜେଡି ଦ୍ୱାରା ଆୟୋଜିତ ଅନେକ କାର୍ଯ୍ୟକ୍ରମରେ ମେୟର ସୁବାସ ସିଂ ଅନୁପସ୍ଥିତ ରହିଥିଲେ। ଖାଲି ସେତିକି ନୁହେଁ, ସାନ୍ତସାହିରେ ଆୟୋଜିତ କୁମାର ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କଠାରୁ ଆରମ୍ଭ କରି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ପର୍ଯ୍ୟନ୍ତ ନେତାମାନଙ୍କୁ ଅତିଥି ଭାବେ ଆମନ୍ତ୍ରଣ କରାଯାଇଥିଲା। ହେଲେ ମେୟରକୁ କାର୍ଯ୍ୟକ୍ରମରେ ଆମନ୍ତ୍ରଣ କରାଯାଇ ନଥିବା ନେଇ ତୀବ୍ର ହୋଇଛି ରାଜନୀତି।
ସାନସାହିର ସେହି ମଣ୍ଡପଟି ସିଏମ୍ସି ଦ୍ୱାରା ପ୍ରଦାନ କରାଯାଇଥିବା ଅର୍ଥରେ ନିର୍ମିତ ହୋଇଛି। ଏହା ସିଏମ୍ସିର 27 ନମ୍ବର ୱାର୍ଡରେ ରହିଥିଲେ ମଧ୍ୟ ମେୟରକୁ ଉଦ୍ଘାଟନ କାର୍ଯ୍ୟକ୍ରମରେ ଡକାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଇତିଶ୍ରୀ ଦାସ। ଏହି ଅଭିଯୋଗର ଉତ୍ତରରେ ରଖିଛନ୍ତି ଦୀପ୍ତିମୟୀ ମୂଳିଆ ଓ ରଞ୍ଜନ ବିଶ୍ୱାଳ। କେବଳ କୁମାର ଉତ୍ସବ ନୁହେଁ, ବରଂ ବିଜେଡି ପକ୍ଷରୁ ଆୟୋଜିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ମେୟର ସୁବାସ ସିଂଙ୍କୁ ଡକାଯାଉନଥିବା ଦଳୀୟ ମହଲରେ ଆଲୋଚନା ହେଉଛି। Bureau report, NTV. ବ୍ୟାଟରଙ୍କ ପରେ ବିଫଳ ବୋଲର, 356 ରନ୍ ଲିଡ୍ରେ ନ୍ୟୁଜିଲାଣ୍ଡ ଦଳ। ଘରୋଇ ମାଟିରେ ଟିମ୍ ଇଣ୍ଡିଆକୁ ଘାଇଲା କରିଛି ନ୍ୟୁଜିଲାଣ୍ଡ। ପ୍ରଥମେ ବୋଲିଂ ପରେ ଏବେ ବ୍ୟାଟିଂରେ ଆଟାକ୍ କରିଛି ନ୍ୟୁଜିଲାଣ୍ଡ ଟିମ୍। ଦଳ ପ୍ରଥମ ପାଳିରେ 402 ରନ୍ କରିବା ପରେ ଅଲ୍ଆଉଟ୍ ହୋଇଯାଇଛି। ଫଳରେ ଭାରତ ଆଗରେ 356 ରନ୍ର ଲିଡ୍ ରହିଛି। ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ପ୍ରଥମ ଦିନରେ ବର୍ଷା ଯୋଗୁଁ ଖେଳ ଆରମ୍ଭ ହୋଇପାରିନଥିଲା ଏବଂ ପରେ ପାଗରେ ସୁଧାର ଆସିବା ପରେ ଦ୍ୱିତୀୟ ଦିନରେ ଖେଳ ଆରମ୍ଭ ହୋଇଥିଲା। ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ ରୋହିତ ଶର୍ମା, ଯାହା ଦଳ ପାଇଁ ଭାରି ପଡ଼ିଥିଲା। ପ୍ରଥମ ପାଳିରେ ଭାରତ ସବୁଠୁ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ମାତ୍ର 46 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା ଟିମ୍ ଇଣ୍ଡିଆ। ଏହା ପରଦିନ ମଇଦାନରେ ରାଜ କରିଥିଲା ନ୍ୟୁଜିଲାଣ୍ଡ ଟିମ୍। ରଚିନ ରବୀନ୍ଦ୍ର 134 ରନ୍ର ଶତକୀୟ ପାଳି ଖେଳିଥିବା ବେଳେ ଡେଭନ୍ କନୱେ 91 ରନ୍ କରିଛନ୍ତି। ଗତକାଲି ଖେଳ ଶେଷ ସୁଦ୍ଧା 134 ରନ୍ର ଲିଡ୍ରେ ରହିଥିଲା ନ୍ୟୁଜିଲାଣ୍ଡ। ଆଜି 402 ରନ୍ ସହ 356 ରନ୍ର ଲିଡ୍ରେ ଅଛି ନ୍ୟୁଜିଲାଣ୍ଡ ଦଳ। ଏହାପରେ ଭାରତ ତାର ଦ୍ୱିତୀୟ ପାଳି ଖେଳ ଆରମ୍ଭ କରିଛି। ଭାରତକୁ ଜିତିବାକୁ ହେଲେ ୱାନ୍ଡେ ଭଳି ଖେଳିବାକୁ ପଡ଼ିବ। Bureau report, NTV. ପୁଣି ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ। 22 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ।
ପୁଣି ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟାର ଭୟ। 22 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଅଧିକ ଘନୀଭୂତ ହେବା ପାଇଁ ରହିଛି ପାଗ ଅନୁକୂଳ। ସେପଟେ ବାତ୍ୟା ନେଇ ବିଭିନ୍ନ ମଡେଲର ଭିନ୍ନ ଭିନ୍ନ ଆକଳନ କରିବା ସହିତ ବିଶେଷଜ୍ଞ କହିଛନ୍ତି, 2 ଦିନରେ ଆସିବ ଏହାର ସ୍ପଷ୍ଟ ଚିତ୍ର। ଲଘୁଚାପକୁ ବଳ ଦେବାକୁ ବଙ୍ଗୋପସାଗରରେ ମହଜୁଦ ରହିଛି କାରଣ, ଅର୍ଥାତ୍ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ରହିଛି। ନଜର ପକାଇବା କାହିଁକି ବାତ୍ୟାକୁ ନେଇ ଚାଲିଛି ଚର୍ଚ୍ଚା। ଅକ୍ଟୋବରକୁ ସାଧାରଣତଃ ବାତ୍ୟା ଋତୁ କହୁଥିବା ବେଳେ ସୃଷ୍ଟି ହେବାକୁ ଥିବା ପ୍ରତିଟି ସିଷ୍ଟମ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେପଟେ ପାଣିପାଗ ବିଭାଗ ବି ସ୍ପଷ୍ଟ କରିଛି, ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 20 ତାରିଖ ସୁଦ୍ଧା ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ବର୍ତ୍ତମାନ ଏହା କେତେ ତୀବ୍ର ହେବ ଓ କେଉଁ ଉପକୂଳ ମୁହାଁ ହେବ ତାହା ସ୍ପଷ୍ଟ ହୋଇନାହିଁ। Bureau report, NTV.
ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।